ଭାରତରେ ରହିଛି ଅନେକ ରହସ୍ୟମୟ ସ୍ଥାନ, ଆଉ ପ୍ରତିଦିନ ଘଟୁଛି ଅନେକ ଘଟଣା, ଯାହା ଆମେ ଆଖି ସାମ୍ନାରେ ଦେଖିପାରୁଛୁ। ହେଲେ ତାର ରହସ୍ୟ ଭେଦ କରିବା ସବୁଠୁ ମୁସ୍କିଲ ହୋଇପଡ଼ିଛି। କେରଳ ଥିରୁଅନନ୍ତପୁରମ୍‌ର ପଦ୍ମନାଭ ସ୍ୱାମୀ ମନ୍ଦିର। କୁହାଯାଏ, ଏଠାରେ ଭଗବାନ ବିଷ୍ଣୁ ସ୍ୱୟଂ ଆବିର୍ଭାବ ହୋଇଥିଲେ। ମନ୍ଦିର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ବିଶାଳ ମୂର୍ତ୍ତି ଶେଷନାଗ ଉପରେ ଶୟନ ମୁଦ୍ରାରେ ରହିଛି। ଏହି ମନ୍ଦିର ବେଶ ରହସ୍ୟମୟ। ଏବେ ବି ସେଠାରେ ଥିବା ଗୁପ୍ତଧନ ଯୋଗୁଁ ବେଶ ଚର୍ଚ୍ଚା। ମନ୍ଦିରରେ 6ଟି ଦ୍ୱାର ରହିଛି। ପ୍ରଶାସନ ପକ୍ଷରୁ 2011ରେ ଖୋଲିବାର ପ୍ରୟାସ କରାଯାଇଥିଲା। 5ଟି ଦ୍ୱାର ଖୋଲିଲା, ଆଉ ସେଥିରୁ ମିଳିଲା 2200 କରୋଡ଼ ଡଲାର ସମ୍ପତ୍ତି, ଖୁବ୍ ପରିମାଣର ସୁନା ଗହଣା ଓ ରତ୍ନ। ମାତ୍ର 6 ନମ୍ବର ଦ୍ୱାର ଏବେ ବି ଖୋଲା ଯାଇପାରିନି। ଦ୍ୱାରର ଦୁଇ ପାର୍ଶ୍ୱରେ ରହିଛି ଦୁଇ ବିଶାଳ ଅହିରା ସାପର ଚିତ୍ର। ସବୁଠାରୁ ବଡ଼ କଥା ହେଲା, ଏହି ଦ୍ୱାରରେ ନା ପଡ଼ିଛି ତାଲା ନା କୌଣସି ଶିକୁଳି। ଦ୍ୱାର ଖୋଲିଲେ ଅଘଟଣ ଘଟିବାର ଚେତାବନୀ ବି ରହିଛି। ପୂର୍ବରୁ ଏହି ପ୍ରୟାସ କରି କିଛି ଜଣଙ୍କର ମୃତ୍ୟୁ ଘଟିଥିଲା। ନାଗବନ୍ଧନରେ ଦ୍ୱାର ବନ୍ଦ ହୋଇଥିବା ବେଳେ କେବଳ ଗରୁଡ଼ ମନ୍ତ୍ର ଉଚ୍ଚାରଣ କରିଲେ ଦ୍ୱାର ଖୋଲିପାରେ ବୋଲି ବିଶ୍ୱାସ ରହିଛି। ହେଲେ ଏପର୍ଯ୍ୟନ୍ତ କେହି ବି ସାହସ ଜୁଟାଇ ପାରିନାହାନ୍ତି। ଖାଲି ସେତିକି ନୁହେଁ, ଷଷ୍ଠ ଦ୍ୱାରରେ କାନ ଡେରିଲେ ସମୁଦ୍ରର ବିଶାଳ ଗର୍ଜନ ଶୁଭାଯାଏ। ଏହି ଦ୍ୱାରରୁ ରାସ୍ତା ସିଧାସଳଖ ବିଷ୍ଣୁ ଲୋକ ପର୍ଯ୍ୟନ୍ତ ଯାଇଛି। ହେଲେ ଏଥିରେ କେତେ ସତ୍ୟତା ରହିଛି? ଏହି ଦ୍ୱାର କେବେ ଖୋଲିବ? ଦ୍ୱାର ପଛରେ କ'ଣ ରହିଛି ରହସ୍ୟ, ତାହା ଦ୍ୱାର ଖୋଲିଲା ପରେ ହିଁ ଲୋକଲୋଚନକୁ ଆସିପାରିବ।